ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦଶହରା ତ ଏବେ ଏବେ ଗଲା, କିନ୍ତୁ ଦଶହରାର ଭିଡ଼ିଓ କିଛି କ୍ଲିପ୍ ରହିଯାଇଛି ମୋ କତିରେ। ଚାଲନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରିବ। ଆଉ ପ୍ରାୟତଃ ସମସ୍ତେ ଦଶହରା ବୁଲିଥିବେ, ଆଉ ମୁଁ ବି ଦଶହରା ବୁଲିବାକୁ ଯାଇଥିଲି। ତାହେଲେ ଚାଲନ୍ତୁ, କ'ଣ କ'ଣ କେଉଁ କେଉଁ ମଣ୍ଡପ ସବୁ ଦେଖିଲୁ ଆଉ କେମିତି ଭିଡ଼ ସବୁ ଅଛି, ଚାଲନ୍ତୁ ଏନ୍ଜୟ କରନ୍ତୁ। ଷ୍ଟାର୍ଟ। ଆମେ ବାହାରି ଯାଇଥିଲୁ ନବମୀ ବେଳକୁ, ଆଉ ନବମୀ ବେଳକୁ ରାତି ପ୍ରାୟତଃ 9ଟା ବେଳକୁ ବାହାରିକି ଗଲୁ। ଦେଖିଲା ବେଳକୁ 9ଟା ପରେ ବି ମାନେ ପ୍ରବଳଠୁ ପ୍ରବଳ ଭିଡ଼ ହେଉଥାଏ, କାହିଁକିନା ଆମେ ଯେମିତି ଭାବିକି ଯାଇଥିଲୁ କି ରାତିରେ ଯିବୁ, ଟିକେ ଫାଙ୍କା ଥିବ, ବୁଲିବୁ, ସେମିତି ସମସ୍ତେ ବି ସେମିତି ଭାବୁଥିବେ ଯେ ରାତିରେ ଟିକେ ଗଲେ ଲେଟ୍ ନାଇଟ୍ରେ ଟିକେ ଫାଙ୍କା ହେଇଥିବ, ବୁଲି ବାଲିକି ଆସିବା। ଦେଖନ୍ତୁ କେତେ ଭିଡ଼। ସେ ଭିଡ଼ରେ ଆଗକୁ ଆଗକୁ ଯାଉ। ଏଇ ଘଣ୍ଟା ଟାୱାର କତିରେ ଆମର ଅଧଘଣ୍ଟା ବି ଲାଗିଗଲା, କାହିଁକିନା ଗାଡ଼ି ଆଗକୁ ଯାଉନାହିଁ କି ପଛକୁ ବି ଯାଉନି, ଏମିତି ପୁରା ଇଏ ହେଇକି ରହିଛନ୍ତି। ଦେଖନ୍ତୁ, ଷ୍ଟାଚୁ ହେଇକି ଖାଲି ଷ୍ଟାର୍ଟରେ ଅଛି, ତେଲ କାରଣ ପଡ଼ୁଛି, ଗାଡ଼ି ଆଗକୁ ଯାଉନି। ତାପରେ କେତେ ସମୟ ପରେ ଏପଟକୁ ଦେଖନ୍ତୁ, ସାଇଡ଼୍ରେ କେତେ ଲିଚୁ ସବୁ ଲାଗିଛି, କାନ୍ଥ ମାନଙ୍କରେ ସଜ ହେଇଛି। ଆଉ ସାଇଡ଼୍ରେ ବି କିଛି ଲୋକ ସେଇଠି ରେଷ୍ଟ ବି ନେଇଯାଉଛନ୍ତି, ଶୋଇ ବି ପଡ଼ୁଛନ୍ତି। ଆଉ ଦଶହରା ଗାଡ଼ି ସବୁଆଡ଼େ ଲାଇଟ୍, ଗାଡ଼ି ମଟର, ଆଉ ଡର କାହିଁ ଲାଗିବ? ଯେଉଁଠି ନାହିଁ ସେଠି ଶୋଇ ପଡ଼ୁଛନ୍ତି। ଏପଟେ ଦେଖନ୍ତୁ, କେତେ ଛୋଟ ଛୋଟ ଛୁଆ ଦୁଇଟା କେମିତି ସାଇକେଲ ଧରିକି ଦଶହରା ବୁଲୁଛନ୍ତି। ମୁଁ କହିଲି, ବାପରେ ବାପ, ଏ ତ ମାନିବାକୁ ପଡ଼ିବ ଛୁଆମାନଙ୍କୁ, ଡର ଭୟ କିଛି ବି ନାହିଁ, ନିଜେ ନିଜେ ରାଜା। ଆଉ ସାଇକେଲ ଖଣ୍ଡେ ଧରିଛନ୍ତି ଆଉ କଟକ ସାରା ବୁଲିକି ଦଶହରା ଦେଖୁଛନ୍ତି। ଆଉ କାଶ ଆମର ଏମିତି ଗୋଟେ ସାହସ ହେଇଥାନ୍ତା, ଆମେ ଏକୁଟିଆ କେବେ ଏମିତି ବୁଲିଥାନ୍ତୁ। ତାହେଲେ ଚାଲନ୍ତୁ, ଟିକେ ଟିକେ ଗାଡ଼ି ଗଡ଼ିଲାଣି, ହେଲା ଗଡ଼ିଲାଣି। ଆଉ ତାପରେ କୁଆଡ଼େ କୁଆଡ଼େ ସବୁ ଦେଖୁଛୁ, ଚାଲେ ଦେଖନ୍ତୁ। ଆଉ କ'ଣ କରିବା, ଧୀରେ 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 ଗାଡ଼ି ଚାଲିଛି ଆଗକୁ ଆଗକୁ। ଆଉ ଏ ଦେଖନ୍ତୁ, 9ଟା 15 ବୋଧେ ହେଇଛି, ଘଣ୍ଟା ଠିକ୍ ସେ ଦେଖାଯାଉନି। ଆଉ ଘଣ୍ଟା ଚାରିକର ବି କେଡ଼େ ସୁନ୍ଦର ସେ ସଜେଇ ଦେଇଛନ୍ତି ଘଣ୍ଟା ଟାୱାର ଚାରିକର। ଏଇଟା ରାଣୀହାଟଟା, ଆଗରେ ରାଣୀହାଟ ମଣ୍ଡପ। ଆଉ ମୋତେ ସବୁଠୁ ପର୍ସନାଲି କହିବାକୁ ଗଲେ ବହୁତ ଭଲ ଲାଗନ୍ତି ରାଣୀହାଟ ମଣ୍ଡପ। ରାଣୀହାଟ ମାନେ ସେ ଦୁର୍ଗାଙ୍କୁ ଦେଖିଲେ ମୋ ପେଟ ପୁରିଯାଏ, ଏତେ ସୁନ୍ଦର ଲାଗନ୍ତି ମୋତେ, ମୋତେ ବହୁତ ଭଲ ଲାଗେ ସେ ମେଢ଼ ପର୍ସନାଲି। ଆଉ ତ ପ୍ରାୟତଃ ସବୁ ମା' ବହୁତ ସୁନ୍ଦର ଦେଖାଯାଆନ୍ତି, କିନ୍ତୁ ରାଣୀହାଟର କଥା ଟିକେ ନିଆରା। ସିଏ ହେଲା କଟକର ରାଣୀ, ସେଥିପାଇଁ ସେ ଟିକେ ଅଧିକା ସୁନ୍ଦର ଦେଖାଯାଆନ୍ତି। କାରଣ ସେଇ ବାଟରେ ଆସିଲା ବେଳକୁ ଟିକେ ମଣ୍ଡପରେ ପ୍ରବଳ ଭିଡ଼ ହେଇଯାଇଥିଲା, ମୁଁ ସେଥିପାଇଁ ଟିକେ ଭିଡ଼ିଓ କରିପାରିନଥିଲି, ରାଣୀହାଟ ଦୁର୍ଗାଙ୍କୁ ଦେଖେଇ ପାରିଲିନି, ସରି। ସେଥିପାଇଁ ଆଗକୁ ଆଗକୁ ଚାଲନ୍ତୁ, ଆଉ ସବୁ ଅଲଗା ଅଲଗା ମଣ୍ଡପରେ ଦୁର୍ଗାମାନଙ୍କୁ ଦେଖେଇବି। ଏ ସୁନ୍ଦର ରାସ୍ତାରେ ଦେଖ, ଲିଚୁର କାମ ହେଇଛି ଆଉ ମନ ପୁରା ମୋହି ନେଉଛି, ବଢ଼ିଆ ବି ଲାଗୁଛି। ଏ ଦଶହରା ଟାଇମ୍ରେ କଟକରେ ବହୁତ ଭଲ ଲାଗେ। ଆଉ ଦଶହରା ପରେ ପୁରା ଖାଁ ଖାଁ ଲାଗିବ, ଟୋଟାଲ୍ ଭଲ ଲାଗେନି। କିଛି ଦିନ ଏମିତି ଲାଗିବ ଖାଁ ଖାଁ ଦଶହରା ପରେ ପରେ, ତାପରେ ପୁଣି ମ୍ୟାନେଜ୍ ହେଇଯିବ।
ରାଣୀହାଟ ବଜାର, ଗୋପାଳ ସାହିଟା ନା? ଗୋପାଳ ସାହି ରାଣୀହାଟର। ମହାଦେବ।
ଦୁର୍ଗା ପୂଜା ସମୟରେ ବି ମା ଝାଞ୍ଜିରି ମଙ୍ଗଳାକୁ ବି ଯଜ୍ଞ ସେଠି ହେଉଥିଲା, ଆଉ ପୂର୍ଣ୍ଣାହୁତି ସେଦିନ ହେଉଥିଲା ବୋଧେ। ଆଉ ରାସ୍ତା ସାରା ନଡ଼ିଆର ଯେଉଁ ଯେହେତୁ ଯଜ୍ଞ କୁଣ୍ଡରେ ନଡ଼ିଆ ସବୁ ପକେଇଥିଲେ, ଆଉ ସେ ଧୂଆଁରେ ଚାରିକର ପୁରା ବାସ୍ନା ପୁରା ବଢ଼ିଆ ସେ ଲାଗୁଥିଲା, ଗୋଟେ ଭକ୍ତିମୟ ଦୃଶ୍ୟ ସେ ଜାଗାରେ ଥିଲା ପରିବେଶ।
ନଡ଼ିଆ ପଡ଼ିଛି, ହଉଥିଲା ବୋଧେ। ଏଟା ମଣିଷ ଆଉ ପୂଜା ମଣ୍ଡପ। ଏଇଟା ବକ୍ସି ବଜାର। ବକ୍ସି ବଜାର ମାର୍କେଟ। ହର ହର ମହାଦେବ। ହର ହର ମହାଦେବ। ଏଇଟା କି ବଜାର?
ଏ ବର୍ଷ ଲାଇଟ୍ରେ ବହୁତ ଭଲ ଭଲ ସବୁ କାମ କରିଛନ୍ତି। ଯେହେତୁ ଗେଟ୍ ତ ଆମର ବ୍ୟାନ୍ ହେଇଯାଇଛି, ଗେଟ୍ କଟକରେ ଆଲାଉ ନାହିଁ, ଯେହେତୁ ଜାଗା ସର୍ଟକଟ୍ ସକାଶେ ଲାଇଟ୍ରେ ପୁରା ବଢ଼ିଆ ସେ କରିଛନ୍ତି।
ବାଉଳା, ଘରକୁ ଯିବାକୁ ବାଉଳା, କ'ଣ କରିବୁ କହିଲେ? ବୁଲେଇ ଦଉନି, କହୁଛି ଘରକୁ ଚାଲ, ଶୋଇପଡ଼ିବି, ଏମିତି ସେ ହେଉଛି ଦୁଷ୍ଟ। ତାକୁ ଏଇଠି ଛାଡ଼ି ଦେଇକି ପଳେଇବୁ। ଏଇଠି ବାଟରେ ଗୋଟେ ଛାଡ଼ି ଦେଇକି ଗୋଟେ ଜାଗାରେ ତାକୁ ଶୁଆଇ ଦେଇକି ପଳେଇବୁ। ପୁଣି ଆଇଲା ବେଳକୁ ଏଇ ବାଟରେ ନେଇକି ଯିବୁ ଆଉ। ରହିଗଲା କ'ଣ? କେଡ଼େ ବଡ଼ ତିରଙ୍ଗା ଦେଖିଲ, ମସ୍ତ ଉଠୁଛି ଡଙ୍ଗାଟୁକୁ ଉପରକୁ ଅନେଇଲୁ ନା, ବଢ଼ିଆ ମନ୍ଦିରଟା ହେଇଛି ନାଇଁ? ଜଗନ୍ନାଥଙ୍କ ମନ୍ଦିର, ବଢ଼ିଆ ମନ୍ଦିରଟା। ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର। କୋଉଠି ହଜେଇଲୁ? ଅନେଇଲୁ, କୋଉଠି ହଜେଇ ଦେଲୁ? ଆଁ, କୋଉଠି?
ପୁଣି କ'ଣ କରିବା ବାଇଗଣ, କ'ଣ କରିବା?
କୋଉଠି ହଜେଇ ଦେଲା କ୍ଲିପଟା। ସେ ହଜେଇ ଦେଲା। ଯୋଉ ଜିନିଷ ଆଣିବ ଖାଲି ଧରିକି ଫୋପାଡ଼ି ଫୋପାଡ଼ି ଦବ, ପିନ୍ଧିବନି। କୁଆଡ଼େ ଆଇଛୁ ମାମା? ଠାକୁର ଦେଖିବାକୁ? ମେଢ଼ କେତେଟା ଠାକୁର ଦେଖିଲୁ? କେତେଟା ଦେଖିଲୁ? ଦୁଷ୍ଟ ହଉଛୁ, ଆଉ ଆସିବୁନି ହେଲା? ଆଉ ଦୁଷ୍ଟ ହବୁନି ତ? ନିଅ କ୍ଲିପ୍ ପିନ୍ଧ, ନିଅ କ୍ଲିପ୍ ପିନ୍ଧିଅ, ପିନ୍ଧିଅ। ବାଇଆ ପିନ୍ଧେଇଲୁ ତାକୁ ଟିକେ। ଦେ ଛାଡ଼। ମାଡ଼ ହେଲା। ୱାଓ, ବଢ଼ିଆ ହେଇଛି। ଆଉ କୋଉ ଗୋଟେ ଟିକେ ଜୁମ୍ ମାରେ।
ଆମେ ଆଉ ଗୋଟେ ଜାଗାକୁ ଆସିଲୁ, ତମ ଅଲଗା ଜାଗାକୁ।
ଭିଡ଼ା ନାଚରେ ଦୁର୍ଗା ତ ହେଇଥିଲେ, ଇଏ କଣ ଦୁର୍ଗା? ବହୁତ ଖୋଜି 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 ଭିଡ଼ା ନାଚରେ ଟନେଲ ଆସିକି ପହଞ୍ଚିଲୁ। ଏଇଠି ଟିକେ ଉଠା ହବ, ଚାଲ ଠିଆ ହେଇକି ଉଠିବା। ବଢ଼ିଆ ଲାଗୁଛି ନାଇଁ? ଆଗ ଚାଲ ମେଢ଼ ଦେଖିକି ଆସିବା, ତାପରେ ଟନେଲ କତିରେ। ଓହୋ, ହଁ। ଏ ସେ ଲିଚୁଟା ଦେଖିଲୁ, ବଢ଼ିଆ ଅଛି, ଦେଖିଲୁ? ଆସୁନି ଭଲ।
ଦେଖ, ମଝିରେ ଯୋଉ ଗ୍ଲେଜ୍ କରୁଛି, ସେଇ ଗ୍ଲେଜ୍ ଫଟୋଟା କରୁଛି।
ଆରେ, ସବୁ ବର୍ଷ କିନ୍ତୁ ଭିଡ଼ା ନାଚରେ ବଢ଼ିଆ କରନ୍ତି ନାଇଁ ଲିଚୁରେ?
ଗୋଟେ ଗୋଟେ ଜାଗାରୁ ପ୍ରାୟତଃ ମେଲୋଡ଼ି ସବୁ ସରିଗଲାଣି, ଆଉ ଗୋଟେ ଗୋଟେ ଜାଗାରେ ରାତି ଲେଟ୍ ନାଇଟ୍ ଯାଏଁ ବି ମେଲୋଡ଼ି ଚାଲିଛି। ଆଉ ଭଲ ଲାଗୁଥାଏ। ଆଉ ଯେହେତୁ ନବମୀ, ରାତି ପାଇଲେ ଦଶମୀ, ଆଉ ଏଇ 2 ଦିନ ଟିକେ ହାଉ ହାଉ ମଜାମସ୍ତି, ଚାରିଆଡ଼େ ଲାଇଟ୍, ଆଉ କଟକ ଭୁବନେଶ୍ୱର ସବୁଆଡ଼େ।
ଲୋକମାନେ ବହୁତ ଏନ୍ଜୟ କରନ୍ତି, ରାତି ସାରା ବୁଲନ୍ତି ନିର୍ଭୟରେ, ଟୋଟାଲ୍ ଡର ନଥିବ। ଆଉ ତାପରଦିନ ଭସାଣି, ଭସାଣି ଦିନ ସରିଲା। ଆଉ ତାପରଦିନ ନର୍ମାଲ୍ କଟକ।
ଏଇଟା ଖାଲି ଦି ଆଉ କିଛି ନାହିଁ।
ଖାଇନି, ଖାଇବା ଏଇଟା ମିଳିଲା ବହୁତ ଖୋଜା ଖୋଜି ପରେ। ଦେଖିବା କ'ଣ ଟେଷ୍ଟ କେମିତି କ'ଣ ଲାଗୁଛି। କ'ଣ ଖାଇବୁ? ଚାଉମିନ।
ଚାଉମିନ ତ ନାହିଁ।
ବିରିୟାନୀ ଗୋଟେ ନେଇ ଆସ। ମୋର ବିରିୟାନୀ ପଳେଇ ଆସିଲା।
ଖିଆପିଆ ସଇଲା, ଟିକେ ଜୀବନ ପଶିଲା ଦେହରେ। ଖାଇସାରିଲା ପରେ ବହୁତ ଜୋର ଭୋକ ଲାଗୁଥିଲା, କିନ୍ତୁ ଯେଉଁଠୁ ବି ଖୋଜୁଥିଲୁ କିଛି ଏମିତି ଭଲ ଖାଇବା ଜିନିଷ ମିଳିଲାନି। ଆଉ କେଉଁଠୁ ଖୋଜୁଥିଲୁ ଗୋଟେ ଭଲ ଜିନିଷ ମିଳିଯିବ ଖାଇବା, ପେଟ ଟିକେ ପୁରିଗଲେ ଟିକେ ଭଲ ଲାଗିବ ବୁଲାବୁଲି କରିବା ପାଇଁ। ଫାଇନାଲି ଭଲ ଖାଦ୍ୟଟା ଭଲ ଥିଲା, ଖାଲି ଟିକେ ରୁଟି ତଡ଼କା ଟିକେ ଟିକେ ଭଲ ଲାଗିଲାନି, ଏତେ ଟେଷ୍ଟ ଏତେ ଖାସ୍ ଲାଗିଲାନି। କିନ୍ତୁ ବିରିୟାନୀଟା ପୁରା ବଢ଼ିଆ ଲାଗୁଥିଲା, ବିରିୟାନୀ ଆଉ ଚାଉମିନଟା ବଢ଼ିଆ ଲାଗୁଥିଲା। ଖାଇଦେଇକି ଆସିଲୁ। ତାହେଲେ ଚାଲନ୍ତୁ ଆଉ କ'ଣ କ'ଣ ସବୁ ବୁଲିବା ଆଉ।
କହ, ଅନ୍ଧାର ହେଇଗଲା। କହ, କହୁନୁ ଅୟା, କ'ଣ କହୁଥିଲୁ କହୁନୁ। ରାତି ହେଇଗଲାଣି, ଘରକୁ ଯାଉଛ? ତମ ଘର କୋଉଠି? ଗଣ୍ଡାରପୁର।
କହିଲେ କିନ୍ତୁ କେହି ଚିହ୍ନି ପାରିବେନି ସବୁ ଜାଗାଟା କୋଉଠି, କେହି ଚିହ୍ନି ପାରିବେନି ନା ବାପା। ବର୍ଷା ଉଠେଇଲାଣି, ପକଉଛି ଟୋପେ ଟୋପେ। ଗାଜିଦବ କୋଉ
ବର୍ଷା ପକେଇଲାଣି, ଆଉ ରହିବାର ଚାନ୍ସ ହିଁ ନାହିଁ।
ଆମେ ଗଲୁ କରିବା।
ହଁ, ବର୍ଷା ପକେଇଲାଣି, ଆମେ ଘରକୁ କ'ଣ ପଲେଇବା।
ପରିବା
ଆମେ ଦଶହରା ବୁଲିଦେଲୁ ଅଳ୍ପ ବହୁତ, ସବୁ ଜାଗା ତ ବୁଲି ପାରିବୁନି।
ଆମେ କଟକକୁ ଯିବୁ।
ଅଳ୍ପ ବହୁତ ବୁଲିଦେଲୁ, ଏବେ ଘରକୁ ଯାଉଛୁ। ଆଜିର ଭିଡ଼ିଓ କେବେ ଭଲ ଲାଗିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହବ
ଆମେ
ନେକ୍ସଟ ଭିଡ଼ିଓରେ।
ଆମେ କନୁ ଆମେ କନୁ ଯାଉଛୁ।
Good night.
Good
ଅନ୍ଧାର ହେଇଗଲା, ଅନ୍ଧାର ହେଇଗଲା ଭାଇଆଣୀ।
ଅନ୍ଧାର ଗଲା।
ଅନ୍ଧାର ହେଇଗଲା, ଆମେ ଯାଉଛୁ ଘରକୁ।
ଆମେ ଘରକୁ।
ବର୍ଷା ପକେଇଲାଣି।
ପକେଇଲାଣି, ଘରକୁ। ଏବେ ଆମ ଘରକୁ ଫେରିବା।